ଆଉ ପୁରା ମହାଭାରତ ସବୁ ଏଠି ଉଲ୍ଲେଖ କରାହେଇଛି, ଦେଖିପାରୁଥିବେ। 20 ଟଙ୍କିଆରେ ଯେମିତି ଅଛି ସେଇ ଚିତ୍ରଟି ଆପଣ ଦେଖିପାରୁଥିବେ କ୍ଲିଅର କରି। ଉପରୁ କେମିତି ତଳକୁ ବନା ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ବହୁତ ମିଷ୍ଟ୍ରିୟସ୍ ଭାବରେ ବନା ହେଇଛି। ସେଇଠୁ ଏଇପଟେ ଦେଖନ୍ତୁ, ପୁରା ମନ୍ଦିର ଶିବଙ୍କର ରୁଦ୍ରା ଅବତାର, ଇନ୍ଦ୍ର ବସିଛନ୍ତି ତ ହାତୀ ଉପରେ, ଦେଖିପାରୁଥିବେ। ଦେଖି
अरुणाचल का रेंज ऑफिसर रिटायर हूँ।
ହାଏ ସାଙ୍ଗମାନେ, ନମସ୍କାର। ମୁଁ ଅନିଲ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆସିଛି ଏଲୋରା ଗୁମ୍ଫା ଦେଖିବା ପାଇଁ। ଏଲୋରା ଗୁମ୍ଫା ଆସୁଛି ଆପଣଙ୍କର ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଆସେ। ଔରଙ୍ଗାବାଦକୁ ସମ୍ଭାଜୀ ନଗର ବି କୁହାଯାଏ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ କେମିତି ଆସିବେ ଏଲୋରା ଗୁମ୍ଫା, କେତେ କ'ଣ ଖର୍ଚ୍ଚ ହେବ, ଆଉ ଏଇ ପାଖରୁ ଗ୍ରୀଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ମାତ୍ର 500-600 ମିଟର, ତ ଆପଣ ସେଠି କେମିତି ଯାଇପାରିବେ ଏଇ ଭିଡ଼ିଓରେ ସବୁ ଦେଖେଇଦେବି। ଫାଷ୍ଟ ଆମେ ଚାଲନ୍ତୁ ଯିବା ଏଲୋରା ଗୁମ୍ଫା ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏଲୋରା ଗୁମ୍ଫାର ଠିକ୍ ଲେଫ୍ଟ ସାଇଡ଼୍ ସେଇପଟେ ଯିବେ ଆପଣ ଗ୍ରୀଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଏଇଠୁ ଆପଣଙ୍କୁ 600 ମିଟର ପଡ଼ିବ। ତ ସାଙ୍ଗମାନେ, ଏଇଟା ହେଉଛି ଏଲୋରା ଗୁମ୍ଫାର ମୁଖ୍ୟ ଗେଟ୍, ଦେଖିପାରୁଥିବେ। ଭିତରକୁ କହିଦେଉଛି ଆପଣଙ୍କୁ 3 ଘଣ୍ଟା ପାଖାପାଖି ଲାଗିଯିବ। ଆପଣ ପାଣି ବୋତଲ ନିଶ୍ଚୟ ନେଇଥିବେ ଆଉ ଏଠି ଖାଇକି କିଛି ଯାଇଥିବେ। ତ ସେଠି ପାଣି ବୋତଲ ମିଳେ ନାହିଁ, ଖାଇବା କିଛି ମିଳେ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା, ସେଇ ଭିତରକୁ ଯିବା, ସେଇ ଭିତରେ ଟିକେଟ୍ କାଉଣ୍ଟର ଅଛି। ତ ଚାଲନ୍ତୁ କେତେ ଟଙ୍କା ପଚାରିବା। ଦେଖିପାରୁଥିବେ ସବୁ ଲୋକମାନେ ଆସୁଛନ୍ତି। ତ ଦେଖନ୍ତୁ, ଏଇଟା ତାର ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଇଟା ତାର ଟିକେଟ୍ କାଉଣ୍ଟର। ଏଇଠୁ ଦେଖିବା କେତେ ଟଙ୍କା ନେଉଛନ୍ତି ଦେଖିବା ପାଇଁ। 40 ଟଙ୍କା ଟୋଟାଲ୍ ନେଲେ ମୋତେ। ମୁଁ ଭିତରକୁ ଏଲୋରା କେଭ୍ ଯାଉଛି, 40 ଟଙ୍କା ଟିକେଟ୍। ଏଇଠି ଚେକିଂ ହେବ, ସେଇ ଆଗରେ ଦେଖନ୍ତୁ ଚେକିଂ ଗେଟ୍, ସେଠି ଚେକିଂ ହେବ। ଏଇ ଟିକେଟ୍ ଏଇଠି ଚେକିଂ କରିବେ, ଚେକିଂ କରିକି ଛାଡ଼ିଦେଲେ। ଦେଖନ୍ତୁ, ତ ଭିତରକୁ ଯିବା, ସେଇପଟେ ଅଛି ଗୁମ୍ଫା। ତ ମୁଁ ତ ପ୍ରଥମ ଥର ଆସିଛି, ଦେଖିବା କେମିତି ଏକ୍ସପିରିଏନ୍ସ ମୋର କ'ଣ ରହୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏରିଆଟି, ଦେଖନ୍ତୁ ସେଇପଟ କେତେ ବଡ଼ ଏରିଆ, ସେଇପଟେ କେତେ ବଡ଼ ଏରିଆ। ଏଟା ଦେଖନ୍ତୁ ରେଷ୍ଟ ପ୍ଲେସ୍, ଆପଣଙ୍କୁ ଥକା ଲାଗିଲେ ଏଠି ବସିପାରିବେ। ତ ଚାଲନ୍ତୁ, ଏରିଆଟା ଏମିତି ହେଇଛି। ଏଇଠି 34ଟି ଗୁମ୍ଫା ଅଛି, ଧର୍ମ ଅନୁସାରେ ବିଭକ୍ତ କରାହେଇଛି। 1ରୁ 11 ଯାଏଁ ଯେଉଁ ଗୁମ୍ଫା ଗୁଡ଼ା ସେଗୁଡ଼ା ବୌଦ୍ଧ ଧର୍ମ ଗୁମ୍ଫା, ଆଉ 12ରୁ 29 ଯାଏଁ ଯେଉଁ ଗୁମ୍ଫା ଗୁଡ଼ା ସେଗା ହିନ୍ଦୁ ଧର୍ମ ଗୁମ୍ଫା, ଆଉ 30ରୁ 34 ଯାଏଁ ଯେଉଁ ଗୁମ୍ଫା ଗୁଡ଼ା ସେଗୁଡ଼ା ଜୈନ ଧର୍ମ ଗୁମ୍ଫା। ତ ସବୁ ଗୁମ୍ଫା ଗୁଡ଼ା ଦେଖିହେବ ନାହିଁ। ତ ଆପଣଙ୍କୁ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଗୁମ୍ଫା ଗୁଡ଼ା ଆପଣଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିପାରୁଥିବେ ଏଲୋରା ଗୁମ୍ଫାର ତାର ମ୍ୟାପ୍, ଦେଖିପାରୁଥିବେ କେମିତି ହେଇଛି ମ୍ୟାପ୍। ତ ଲୋକେସନ୍ ପ୍ଲାନ୍ ଏଲୋରା କେଭ୍ ଦେଖିପାରୁଥିବେ କେଉଁଠି କ'ଣ ଅଛି, ଆପଣ ପଜ୍ ମାରିକି ଦେଖିବେ। ଏମିତି ଏଠି ଗୋଟେ ମ୍ୟାପ୍ ନାହିଁ, ସବୁ ଜାଗାରେ ଜାଗାରେ ଗୋଟେ ଗୋଟେ ମ୍ୟାପ୍ ଅଛି, ଆପଣ ଆରାମରେ ଯାଇକି ଦେଖିପାରିବେ। ଏଠି 34 ଲେଖା ହେଇଛି, 1ରୁ ଦେଖନ୍ତୁ ପୁରା ଧାଡ଼ି ହେଇକି ସେପଟ ପୁରା ତଳକୁ ଦେଖନ୍ତୁ। ଏଠି ଦେଖନ୍ତୁ 34ଟା ଗୁମ୍ଫା। ମୁଁ ଏବେ ଆସିଗଲି 10 ନମ୍ବର ଗୁମ୍ଫାକୁ। ତ 10 ନମ୍ବର ଗୁମ୍ଫା ଭିତରକୁ ଯିବା ଆଉ ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି ସେଠି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ, ଏ ହେଉଛି 10 ନମ୍ବର ଗୁମ୍ଫା। ତ ଚାଲନ୍ତୁ ଭିତରକୁ ଯିବା।
ये देखिए, अपना शूज चप्पल यहाँ पे निकालिए सामने बोर्ड के पास।
ଦେଖନ୍ତୁ କେମିତି ହେଇଛି।
और सामने लकड़ी का बैरिकेड है ना अंदर में, वो सामने थैले का
ଦେଖନ୍ତୁ ପଥରରେ ସବୁ ତିଆରି ହେଇଛି, କେତେ ସୁନ୍ଦର ଭାବରେ ଖମ୍ବ ଗୁଡ଼ା ଦେଖିପାରୁଥିବେ। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। 10 ନମ୍ବର ଗୁମ୍ଫା ଭିତରକୁ ଯିବା। 10 ନମ୍ବର ଗୁମ୍ଫା ଭିତରକୁ ପଶିଲା ବେଳେ ଦେଖନ୍ତୁ ଏଠି ବୁଦ୍ଧଙ୍କର ମୂର୍ତ୍ତି ଅଛି, ଆଉ ବହୁତ ଉଚ୍ଚା ମୂର୍ତ୍ତି ଦେଖିପାରୁଥିବେ, ବହୁତ ଉଚ୍ଚା ମୂର୍ତ୍ତି। ଆପଣ ଦେଖିପାରୁଥିବେ ବୁଦ୍ଧଙ୍କର ଦୁଇ ପାଖରେ ବଜ୍ରପାଣି ଆଉ ପଦ୍ମପାଣି ଦୁଇ ଜଣ ଅଛନ୍ତି, ଦେଖନ୍ତୁ ଏପଟେ ସେପଟେ। ସେଇ ଉପରେ ଆପଣମାନେ ଦେଖିପାରୁଥିବେ କିଛି ଅପ୍ସରାମାନେ ଅଛନ୍ତି। ଗୌତମ ବୁଦ୍ଧ ଉପରେ କିଛି ଫୁଲ ଢାଳୁଛନ୍ତି, ମାନେ ଫୁଲ ବର୍ଷା କରୁଛନ୍ତି, ଦେଖିପାରୁଥିବେ। ସେଇ ପଛପଟେ ଗୋଟେ ସ୍ତୂପ ଆପଣମାନେ ଦେଖିପାରୁଥିବେ, ସେଇଟା ସାଚିକା ସ୍ତୂପ, ସାଚିର ସ୍ତୂପ ଗୋଟେ ବନା ହେଇଛି ସେଇ ଉପରେ ଆପଣମାନେ ଦେଖିପାରୁଥିବେ। ଆଉ ଉପର ପଟେ ଦେଖିପାରୁଥିବେ ଆମ ଥାକ ଥାକ ହେଇଛି, ଏଠି ସବୁ ଷ୍ଟୋନ୍ରେ ମାନେ ପଥରରେ ବନା ହେଇଛି, ଦେଖିପାରୁଥିବେ ଥାକ ଥାକ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ସେଇଗୁଡ଼ା ଆପଣମାନେ ଦେଖିପାରୁଥିବେ ସେଇଗୁଡ଼ା, ତ ସେଇଗୁଡ଼ା ବି ବୁଦ୍ଧଙ୍କର ମୂର୍ତ୍ତି। ତ ଅଲଗା ଅଲଗା ମୁଦ୍ରାରେ ସେ ବସିଛନ୍ତି ଦେଖନ୍ତୁ। ତା ତଳକୁ ଆପଣମାନେ ଯେଉଁ ପିଲର ଗୁଡ଼ା ଦେଖୁଛନ୍ତି, ଏମିତି ପିଲର 30ଟି ଅଛି ଏଠି ଦେଖିପାରୁଥିବେ। ତ 30ଟି ପିଲର ଅଛି। ଏଇ 10 ନମ୍ବର ଗୁମ୍ଫା ଭିତରେ ବହୁତ ଇକୋ ସାଉଣ୍ଡ ହୁଏ, ଯିଏ ବି ସାଉଣ୍ଡ କରିବ ଇକୋ ସାଉଣ୍ଡ ହୁଏ, ବହୁତ ସୁନ୍ଦର ସାଉଣ୍ଡ ହୁଏ। ଦେଖନ୍ତୁ ଲୋକମାନଙ୍କର ଆୱାଜ ଗୁଡ଼ା ଦେଖିବେ ଆପଣ। ଦେଖନ୍ତୁ ଏଠି ଫରେନ୍ ବାଲା ବି ଆସୁଛନ୍ତି, ଦେଖନ୍ତୁ ଫରେନ୍ ବାଲା ସେ ଫଟୋ ଉଠାଉଛନ୍ତି, ତ ଦେଖିପାରୁଥିବେ। ସାଙ୍ଗମାନେ, ଗୁମ୍ଫା ତ ଆମେ ଭିତରୁ ଦେଖିଦେଲେ। ତ ଏଇ ଗୁମ୍ଫା ସମ୍ରାଟ ଅଶୋକ ବନେଇଥିଲେ।
ତ ଏହା 100 ବର୍ଷର, ମାନେ 7वीं ଶତାବ୍ଦୀର ବୋଲି କହୁଛନ୍ତି, 100 ବର୍ଷର। ଏବେ ମୁଁ ପଳେଇ ଆସିଲି 12 ନମ୍ବର ଗୁମ୍ଫା ପାଖକୁ। ତ ଏଇ ଗୁମ୍ଫାଟି 3 ମଞ୍ଜିଲା, ମାନେ 3 ମହଲାର। ତ ଚାଲନ୍ତୁ ଦେଖିବା ଭିତରେ କେମିତି କେମିତି ସବୁ ଅଛି। ଚାଲନ୍ତୁ। ଲେଖା ହେଇଛି 12 ନମ୍ବର ତଳେ। ଏଠି 12 ନମ୍ବର ଗୁମ୍ଫା ବିଷୟରେ ଲେଖା ହେଇଛି, ଦେଖନ୍ତୁ। ପୁରା ପଢ଼ିବା ତ ସମ୍ଭବ ହେବନି, ଭିଡ଼ିଓ ପଜ୍ ମାରିକି ପଢ଼ିବେ। ଇଂଲିଶରେ ଲେଖା ହେଇଛି, ସେଟା ହିନ୍ଦୀରେ ଲେଖା ହେଇଛି ଆଉ ମରାଠୀରେ ବି ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେମିତି ହେଇଛି। 3 ମହଲାର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ସବୁ ଏଠି ପଥରରେ ବନା ହେଇଛି। ତ ଦେଖନ୍ତୁ, ପୁରା ଅନ୍ଧାର, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ବି ବୁଦ୍ଧଙ୍କର ବଡ଼ ମୂର୍ତ୍ତି ଗୋଟିଏ ଅଛି, ଦେଖନ୍ତୁ। ଦେଖିପାରୁଥିବେ ଛୋଟ ଲୋକମାନେ କେତେ ଛୋଟ ଦେଖାଯାଉଛନ୍ତି ସେଠି, ଦେଖନ୍ତୁ, ଦେଖିପାରୁଥିବେ। ଆପଣମାନେ ଭାବିପାରୁଥିବେ ସେତେବେଳେ ମେସିନ୍ ନଥିଲା, କିଛି ନଥିଲା, ରାଜା ସୈନ୍ୟ ସାମନ୍ତକୁ ନେଇକି ଏଗୁଡ଼ା କେମିତି ବନେଇଥିଲେ, ଯେଉଁ ପ୍ରଜାମାନଙ୍କୁ ନେଇକି ପଥରରେ, ପୁରା ପଥରରେ, ପଥର କାଟିକି ବନା ହେଇଛି। ବହୁତ ଉଚ୍ଚା ଉଚ୍ଚା 3 ମହଲା କେମିତି ବନେଇଥିବେ। ସେପଟେ ଆହୁରି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସେପଟେ ଦେଖେଇଦେବି ଯେଉଁ ଗୁମ୍ଫା ଗୁଡ଼ା, ତ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ 3 ମହଲା ଉପରକୁ ଯିବା, ସେଠୁ ଆପଣଙ୍କୁ କହିଦେବି। ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି 12 ନମ୍ବର ଗୁମ୍ଫାର ପୁରା 3 ନମ୍ବର ମହଲାକୁ। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସେଇ ଦ୍ୱାରରେ ଆମେ ଆସିଥିଲେ। ଦେଖନ୍ତୁ, ସେଇ ଲୋକମାନେ ଯାଉଛନ୍ତି ସେଇପଟେ। ଦେଖିପାରୁଥିବେ ପାହାଡ଼ କେମିତି ବନା ହେଇଛି, ପାହାଡ଼ କାଟିକି। ତ ବହୁତ କଷ୍ଟରେ ସେଇ ସମୟରେ ବନା ହେଇଥିଲା, ଦେଖିପାରୁଥିବେ। ସାଙ୍ଗମାନେ, ବୁଦ୍ଧଙ୍କର ମୂର୍ତ୍ତି ଦେଖନ୍ତୁ କେତେ ବନା ହେଇଛି, କେତେ ପ୍ରକାର। ତ ଦେଖିପାରୁଥିବେ ଏଗୁଡ଼ା ସବୁ 12 ନମ୍ବର ଗୁମ୍ଫାରେ। ସାଙ୍ଗମାନେ, ଚାଇନା ଲୋକ ବି ଆସିଛନ୍ତି, ଦେଖନ୍ତୁ। देखिए, ये आप कहाँ से आए हैं?
अरुणाचल प्रदेश।
अरुणाचल प्रदेश से आए हैं। तो मैं उड़ीसा से। तो मेरा फ्रेंड हो गया ये।
मैं अरुणाचल का रेंज ऑफिसर रिटायर हूँ।
देखिए, रेंज ऑफिसर रिटायर्ड है ये। तो घूमने के लिए एलोरा गुम्फा आए थे, बहुत मज़ा आया। आपको कैसा लगा?
हाँ, बहुत बढ़िया।
बहुत बढ़िया।
अच्छे।
आप खत्म हो गया?
हाँ, खत्म हो गया। Thank you.
Thank you. ସାଙ୍ଗମାନେ, ଯେଉଁଠୁ ମୁଁ ଆସିଥିଲି ସେଇପଟୁ ମୁଁ ଆସିଥିଲି, ମେନ୍ ଗେଟ୍ ସେଇପଟେ। ତ ଏଇଠି ହେଇକି ଏବେ ମୁଁ ଆସିଲି। ତ ଦେଖନ୍ତୁ, ଏବେ ମୁଁ ଆସିଗଲି 16 ନମ୍ବର ଗୁମ୍ଫାକୁ, ଯାହାକୁ କୁହାଯାଏ କୈଳାସ ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ କୈଳାସ ଟେମ୍ପଲ୍ର ତାର ଜାନକାରୀ ଏଠି ଦିଆହେଇଛି। ଏଠି ହିନ୍ଦୀରେ ଦିଆହେଇଛି, ସେଠି ମରାଠୀରେ ଦିଆହେଇଛି ଆଉ ସେଇଠି ଇଂଲିଶରେ। पर्वत को ऊपर से नीचे से काट कर तथा बाहर से अंदर गढ़कर मंदिर के रूप में डाला गया। इस विशाल मंदिर का निर्माण 10 पीढ़ियों ने 200 साल तक किया। ପୁରା ଫୁଲ୍ ପଢ଼ିପାରିବିନି, ଭିଡ଼ିଓ ବଡ଼ ହେଇଯିବ। ତ ଆପଣମାନେ ପଜ୍ ମାରିକି ଦେଖିଦେବେ ଭିଡ଼ିଓକୁ। ଏଲୋରାର ଯେତିକି ଗୁମ୍ଫା ଅଛି, ସବୁଠୁ ମେନ୍ ଗୁମ୍ଫା ଇଏ କୈଳାସ ଟେମ୍ପଲ୍। ତ କୈଳାସ ଟେମ୍ପଲ୍ ହେଉଛି ହିନ୍ଦୁ ଗୁମ୍ଫା। ସେପଟେ ଆମେ ବୌଦ୍ଧ ଗୁମ୍ଫା ଦେଖିଦେଲେ, ଏବେ ଏଇନା ଦେଖିବା ହିନ୍ଦୁ ଗୁମ୍ଫା କୈଳାସ ଟେମ୍ପଲ୍। କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ। ହ୍ୟାଣ୍ଡିକ୍ୟାପ୍ ବି ଆସିଛନ୍ତି। ଆପଣ ସେଇ ଗେଟ୍ ବାହାରୁ ହ୍ୟାଣ୍ଡିକ୍ୟାପ୍ ଲୋକ ଆପଣ ଆଣିଦେବେ। ତ ହ୍ୟାଣ୍ଡିକ୍ୟାପ୍କୁ 50 ଟଙ୍କା ନେଉଛନ୍ତି ହ୍ୱିଲ୍ ଚେୟାର। ଗଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଚାଲନ୍ତୁ ଏଇ ଭିତରକୁ ଦେଖେଇଦେବି। ଦେଖନ୍ତୁ, ମୁଁ କୈଳାସ ଟେମ୍ପଲ୍ର ଉପରକୁ ପଳେଇ ଆସିଛି। ତ ଉପର ଭାଗଟି କେମିତି ଲାଗୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଟିକେ ଥକା ଲାଗିଲା। ତ ଚାଲନ୍ତୁ ଉପରଟା ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ସେଇପଟୁ ମୁଁ ଆସିଥିଲି, ସେଇପଟୁ। ଏଇଟା ମେନ୍ ଗେଟ୍ଟା ତାର। ତ ଉପର ଭାଗ ହେଇଟା। ଆଉ ଟିକେ ଉପରକୁ ଯିବା ଚାଲନ୍ତୁ, ସେଇ ଉପରକୁ ଆଉ ଟିକେ ବହୁତ ସୁନ୍ଦର ଲାଗିବ। ଲୋକମାନେ ତଳେ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରୁ, ଦେଖିପାରୁଥିବେ। ଉପରେ ଚାରୋଟି ସିଂହ ଅଛନ୍ତି, ଦେଖିପାରୁଥିବେ। ଉପର ଭାଗଟି ଦେଖିପାରୁଥିବେ, କୈଳାସ ମନ୍ଦିରର ଉପର ଭାଗଟି। କିଛି ସୈନ୍ୟ ସାମନ୍ତ ଅଛନ୍ତି ସେପଟେ, ଦେଖିପାରୁଥିବେ। ଖାଲି ଛେନି ହାତୁଡ଼ିରେ ବନା ହେଇଛି, ସୈନ୍ୟ ସାମନ୍ତ ଧରିକି 200 ବର୍ଷ ଲାଗିଥିଲା। ଉପରୁ କେମିତି ତଳକୁ ବନା ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ବହୁତ ମିଷ୍ଟ୍ରିୟସ୍ ଭାବରେ ବନା ହେଇଛି। ସେଇଠୁ ଏଇପଟେ ଦେଖନ୍ତୁ ପୁରା ମନ୍ଦିର। ଦେଖନ୍ତୁ, ଏଇଟା ତାର ଗର୍ଭଗୃହ। ଚାଲନ୍ତୁ ସାଙ୍ଗମାନେ, ଏବେ କୈଳାସ ଟେମ୍ପଲ୍ ଭିତରକୁ ଯିବା। ତ ଡାହାଣ ସାଇଡ଼୍ ଦେଖନ୍ତୁ ଦୁର୍ଗାଙ୍କର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ ଦୁର୍ଗାଙ୍କର ମୂର୍ତ୍ତି ପଥରରେ ବନା ହେଇଛି, ଦେଖିପାରୁଥିବେ। ଭାଙ୍ଗି ଯାଇଛି ଟିକେ ଟିକେ।
ତ ବାଁ ପଟେ ଦେଖନ୍ତୁ, ଏଠି ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦେଖିପାରୁଥିବେ। ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ ମା ଲକ୍ଷ୍ମୀ ଅଛନ୍ତି। ତ ହାତୀମାନେ ଦେଖନ୍ତୁ ତାଙ୍କର ଅଭିଷେକ କରୁଛନ୍ତି ପାଣି ଢାଳିକି। ସେଇପଟେ ଦେଖନ୍ତୁ ପାଣି ଢାଳିକି ଅଭିଷେକ କରୁଛନ୍ତି। ଦୁଇଟା ହାତୀମାନେ ଲକ୍ଷ୍ମୀ ମାତାଙ୍କୁ ଅଭିଷେକ କରୁଛନ୍ତି। ଆପଣଙ୍କୁ ତ ମୁଁ କହିଥିଲି ଏଇ 16 ନମ୍ବର ଗୁମ୍ଫାଟି ହିନ୍ଦୁ ଗୁମ୍ଫା। ତ ଏଠି ସବୁ ହିନ୍ଦୁ ଦେବାଦେବୀ ସବୁ ଅଛନ୍ତି ଏଠି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇଦେବି। ଏଇ ଦେଖୁଛନ୍ତି ହାତୀ ପଥରରେ ତିଆରି ହେଇଛି। ତ ଆଗର ତା ଶୁଣ୍ଢଟି ନାହିଁନି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏଇ ହେଉଛି ବିଜୟ ସ୍ତମ୍ଭ, ତା ପଛପଟେ ମୁଖ୍ୟ ମନ୍ଦିର। ତ ମନ୍ଦିର ପଛକୁ ଆମେ ଯିବା। ତ ଚାରିପଟେ ବାହାର ସାଇଡ଼ଟା ଆପଣଙ୍କୁ ପୁରା ଦେଖେଇ ଦେଉଛି, ତାପରେ ଆମେ ମନ୍ଦିର ଯିବା। ଏଇ ସ୍ତମ୍ଭ ପଛପଟେ ତିନୋଟି ମୂର୍ତ୍ତି ଅଛି ଗଙ୍ଗା, ଯମୁନା, ସରସ୍ୱତୀଙ୍କର। ଆପଣଙ୍କୁ ଦେଖେଇ ଦେଉଛି। ଏ ଗଙ୍ଗା, ଯମୁନା, ସରସ୍ୱତୀ ପଥରରେ କେମିତି ବନା ହେଇଛି ଦେଖନ୍ତୁ, ସବୁ ଦେଖିପାରୁଥିବେ। ମନ୍ଦିରର ମେନ୍ ଏଣ୍ଟ୍ରି, ତ ଆପଣ ଏଇଠି ଏଣ୍ଟ୍ରି କରିପାରିବେ। କାନ୍ଥରେ ଦେଖନ୍ତୁ ଏଠି ଉଲ୍ଲେଖ କରାହେଇଛି ମହାଭାରତରେ ଯେଉଁଗୁଡ଼ା ଘଟିଥିଲା, ଆଉ ପୁରା ମହାଭାରତ ସବୁ ଏଠି ଉଲ୍ଲେଖ କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ ପଥର ମାଧ୍ୟମରେ ସବୁ ମହାଭାରତ ଉଲ୍ଲେଖ କରାହେଇଛି। ପୁରା ଉପରୁ ତଳ ଯାଏଁ ମହାଭାରତର ସବୁ ଉଲ୍ଲେଖ କରାହେଇଛି ଏଠି। ସାଙ୍ଗମାନେ ଦେଖନ୍ତୁ, ଶିବ ପୁରାଣରେ ଯେଉଁଗୁଡ଼ା ହେଇଥିଲା ସେଗୁଡ଼ା ଏଠି ମୂର୍ତ୍ତି ମାଧ୍ୟମରେ ବତା ହେଇଛି। ଦେଖନ୍ତୁ ଶିବଙ୍କର କେତେ ରୂପ ଦେଖିପାରୁଥିବେ। ଦେଖନ୍ତୁ କେତେ ରୂପ ଏଠି ମୂର୍ତ୍ତି ମାଧ୍ୟମରେ ବତା ହେଇଛି। ଏଠି ଶିବ ପାର୍ବତୀ ଦେଖିପାରୁଥିବେ। ଦେଖନ୍ତୁ ଏଗୁଡ଼ା ସବୁ କୈଳାସ ଟେମ୍ପଲ ପଛପଟେ ଅଛି। ତ ଆପଣମାନେ ଜାଣିପାରିବେନି ଯେ ଆସିବେ, ଟିକେ ବାଁ ସାଇଡ଼୍ ଉଠିଯିବେ, ଏଗୁଡ଼ା ସବୁ ବନା ହେଇଛି। ଏଇଟା ହେଉଛି କୈଳାସ ଟେମ୍ପଲର ପଛପଟ ଭାଗ। ଦେଖନ୍ତୁ କେତେ ହାତୀ ବନା ହେଇଛି। ତଳେ ଏଗୁଡ଼ା ସବୁ ବନା ହେଇଛି। ଦେଖନ୍ତୁ କୈଳାସ ଟେମ୍ପଲର ତଳେ ଦେଖିପାରୁଥିବେ କେତେ ହାତୀ ବନା ହେଇଛି। କିଛି ହାତୀର ଶୁଣ୍ଢ, କିଛି ଦାନ୍ତ ସବୁ ଭାଙ୍ଗି ଯାଇଛି। ହେଲେ ବି କୈଳାସ ଟେମ୍ପଲ ଏମିତି ଲାଗୁଛି ସବୁ ହାତୀଙ୍କ ଉପରେ ବନା ହେଇଛି କୈଳାସ ଟେମ୍ପଲଟି, ସେମିତି ଲାଗୁଛି। ଦେଖନ୍ତୁ ହାତୀ ତଳେ ଅଛନ୍ତି କିନ୍ତୁ ଉପରେ ହିଁ ବନା ହେଇଛି କୈଳାସ ଟେମ୍ପଲଟି। ଦେଖନ୍ତୁ ସାଙ୍ଗମାନେ, ସେଇପଟେ ଆପଣଙ୍କୁ ମୁଁ ଦେଖେଇଦେଲି ଶିବ ପୁରାଣରେ ଯେଉଁଗୁଡ଼ା ଘଟିଥିଲା ଆଉ ଯେଉଁ କଥା ଗୁଡ଼ା କୁହାହେଇଥିଲା ସେଇପଟେ ଆପଣଙ୍କୁ ଦେଖେଇଦେଲି। ଏଇଠି ଦେଖନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଅଛନ୍ତି। ଦେଖନ୍ତୁ ତ ଏଇଠୁ ସାଙ୍ଗମାନେ ବିଷ୍ଣୁ ପୁରାଣ ଆରମ୍ଭ ହେଉଛି। ଏଇଠୁ ବିଷ୍ଣୁ ପୁରାଣଟାକୁ ମୂର୍ତ୍ତି ମାଧ୍ୟମରେ ସବୁ ବତା ହେଇଛି। ଦେଖନ୍ତୁ ବିଷ୍ଣୁଙ୍କର ସବୁ ରୂପ ଗୁଡ଼ା ଦେଖନ୍ତୁ, ବିଷ୍ଣୁ ପୁରାଣ ଦେଖନ୍ତୁ। ଏଠି ଅନନ୍ତ ଶୟନ, ବିଷ୍ଣୁଙ୍କର ଅନନ୍ତ ଶୟନ ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଯେଉଁ ପ୍ରହ୍ଲାଦଙ୍କ ବାପାକୁ ମାରିଥିଲେ ଯେଉଁ କି ରୂପ ନେଇକି, ଏଇଟା ଆପଣ କମେଣ୍ଟ କରି କୁହନ୍ତୁ। ପ୍ରହ୍ଲାଦଙ୍କ ବାପାଙ୍କ ନାଁ କୁହନ୍ତୁ ଆଉ କେଉଁ ରୂପ ନେଇକି ମାରିଥିଲେ। ଆମେ ସେଇଠି ଥିଲେ, ତ ଏଇଠି ଏମିତି ବୁଲି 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 ଏଇପଟେ ଆସିକି ମୁଁ ଏବେ ଏଇଠି ଓହ୍ଲେଇଲି ନା। ତ ସାଙ୍ଗମାନେ ଆପଣଙ୍କୁ ମୂର୍ତ୍ତି ମାଧ୍ୟମରେ ସେପଟେ ଆପଣଙ୍କୁ ମୁଁ କହିଥିଲି ମହାଭାରତ ବତା ହେଇଛି, ତ ଏପଟେ ରାମାୟଣ ବତା ହେଇଛି। ଦେଖନ୍ତୁ ମୂର୍ତ୍ତି ମାଧ୍ୟମରେ ଏଠି ସବୁ ରାମାୟଣ ଦେଖନ୍ତୁ, ହଁ ଯେଉଁଗୁଡ଼ା ଘଟିଥିଲା ରାମାୟଣରେ ଦେଖନ୍ତୁ। ମନ୍ଦିରରେ ସେପଟେ ଆପଣଙ୍କୁ କହିଥିଲି ବିଜୟ ସ୍ତମ୍ଭ ବନା ହେଇଥିଲା, ତ ଏଇପଟେ ଦେଖନ୍ତୁ କୀର୍ତ୍ତି ସ୍ତମ୍ଭ। ଦେଖନ୍ତୁ ଏହାକୁ କୁହାଯାଏ କୀର୍ତ୍ତି ସ୍ତମ୍ଭ। ଆଉ ଏଇ କୀର୍ତ୍ତି ସ୍ତମ୍ଭଟି 20 ଟଙ୍କିଆରେ ସ୍ଥାପନା କରାହେଇଛି। 20 ଟଙ୍କା ଯେଉଁ ପଛପଟେ ଦେଖେଇ ପାରୁଥିବେ, 20 ଟଙ୍କିଆଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଦେଖିପାରୁଥିବେ। ଦେଖନ୍ତୁ 20 ଟଙ୍କିଆଟାରେ ଯେମିତି ଅଛି ସେଇ ଚିତ୍ରଟି ଆପଣ ଦେଖିପାରୁଥିବେ କ୍ଲିଅର୍ କରି। ତ କ୍ଲିଅର୍ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ସାଙ୍ଗମାନେ। ମୁଁ ଏବେ କୈଳାଶ ମନ୍ଦିରର ଉପର ମହଲାକୁ ପଳେଇ ଆସିଛି। ତ ଏଇଠୁ ଆଗକୁ ବଢ଼ିବା ଭିତରକୁ। ଦେଖନ୍ତୁ ଉପର ସାଇଡ଼ଟା କେମିତି ଲାଗୁଛି। ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର, ଭିତରକୁ ଯିବା।
घर चाहिए ऐसा मूर्ति है, शिवलिंग है, पेंटिंग है।
ମୁଁ ଏବେ କୈଳାଶ ମନ୍ଦିର ଭିତରେ ଅଛି। ତ ଦେଖନ୍ତୁ ସେଇ ଭିତରେ ମୁଖ୍ୟ ଗର୍ଭଗୃହ ଦେଖିପାରୁଥିବେ, ଶିବଙ୍କ ଲିଙ୍ଗ ଅଛି, ସେଠି ଶିବ ପୂଜା ପାଉଛନ୍ତି ଦେଖିପାରୁଥିବେ। ଯେମିତି କୈଳାସରେ ଶିବ ରୁହନ୍ତି, ଏଠି କୈଳାଶ ମନ୍ଦିରରେ ଶିବ ଅଛନ୍ତି। ଦେଖନ୍ତୁ ସିଏ ବି ଲିଙ୍ଗ ପଥରରେ ତିଆରି ହେଇଛି। ମା ଯମୁନା ଦେଖନ୍ତୁ ଶ୍ରଦ୍ଧାର ପ୍ରତୀକ ଦେଖିପାରୁଥିବେ, ଆଉ ସେଠି ମା ଗଙ୍ଗା ଭକ୍ତିର ପ୍ରତୀକ ଅଛନ୍ତି ଦେଖିପାରୁଥିବେ। ସେ ମଗର ଉପରେ ଅଛନ୍ତି, ଇଏ କଇଁଚ ଉପରେ ଅଛନ୍ତି। ମା ଯମୁନା ଇଏ ଭକ୍ତିର ପ୍ରତୀକ, ସେ ଶ୍ରଦ୍ଧାର ପ୍ରତୀକ ଦେଖିପାରୁଥିବେ। ତ ଯେଉଁ ଲୋକ ଗାଧେଇ ପାଧେଇକି ଭିତରକୁ ଯିବ, ସେ ଯାଉଛି, ଗାଧେଇ ପାଧେଇ ନାହିଁ ଭିତରକୁ ଯାଉଛି, ସେ ଶ୍ରଦ୍ଧା ଓ ଭକ୍ତିର ପ୍ରତୀକକୁ ଛୁଇଁକି ଗଲେ ସେ ପବିତ୍ର ହେଇକି ଯିବ ଭିତରକୁ ବୋଲି ସେ ଦୁଇ ଜଣଙ୍କୁ ତିଆରି ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଗର୍ଭଗୃହର ଠିକ୍ ଡାହାଣ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ମହାଦେବଙ୍କର ତାଙ୍କର ଫ୍ୟାମିଲି ବସିଛନ୍ତି, ଦେଖିପାରୁଥିବେ। ସବୁ ସମସ୍ତେ ବସିଛନ୍ତି, ନନ୍ଦୀ ଉପରେ ବସିଛନ୍ତି। ଦେଖନ୍ତୁ, ବାଁ ସାଇଡ଼୍ ଅଛନ୍ତି ପାର୍ବତୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଥରରେ ତିଆରି ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗର୍ଭଗୃହ ଠିକ୍ ଉପରକୁ ଦେଖନ୍ତୁ, ସିଲିଂରେ ମଝିରେ ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ, ବାଁ ସାଇଡ଼୍ ଅଛନ୍ତି ବ୍ରହ୍ମା, ଡାହାଣ ସାଇଡ଼୍ ଅଛନ୍ତି ବିଷ୍ଣୁ। ଆଉ ଉପରକୁ ଦେଖନ୍ତୁ, ତାଙ୍କ ଉପରକୁ ଗନ୍ଧର୍ବ ଅପ୍ସରା ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ମୁଁ ଗର୍ଭଗୃହ ଭିତର ଦେଖିସାରି ଏବେ ବାହାରକୁ ପଳେଇ ଆସିଲି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି କି ସିନା ତଳୁ ଉପରକୁ ତିଆରି ଯାଏ ମନ୍ଦିର ହଉ କି ଯାହା ହଉ, ତଳୁ ଉପରକୁ ତିଆରି ଯାଏ, କିନ୍ତୁ ସେଇ ଉପରୁ ଦେଖନ୍ତୁ କାଟି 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 ପୁରା ଉପରୁ ତଳକୁ ତିଆରି ହେଇଛି ଏ କୈଳାଶ ମନ୍ଦିର। କେତେ ସୁନ୍ଦର ଭାବରେ ଦେଖନ୍ତୁ ପଥରରେ ସବୁ ତିଆରି ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ କୈଳାସ ପର୍ବତରେ ଶିବ ରୁହନ୍ତି, ତ ତାଙ୍କ ନାମ ଅନୁସାରେ ଏଇ କୈଳାଶ ମନ୍ଦିରଟି ହେଇଛି ଆଉ ଭିତରକୁ ଶିବଙ୍କୁ ସ୍ଥାପନା କରାହେଇଛି। ଆପଣମାନେ ଏଇଠାରୁ ଦେଖିପାରୁଥିବେ, ଦେଖନ୍ତୁ କୈଳାଶ ମନ୍ଦିରର କେତେ ସୁନ୍ଦର ଲାଗୁଛି। ଆପଣ ନିଜେ ଭାବନ୍ତୁ ମାନେ କେତେ ମିଷ୍ଟ୍ରିୟସ୍ ଏ କୈଳାସ ଟେମ୍ପଲ୍। ଆମର ଗାଁ ଗୁଡ଼ାରେ ଦେଖିବେ ଗୋଟେ ଗୋଟେ ବଡ଼ ବଡ଼ ପାହାଡ଼ ଅଛି, ଖାଲି ପଥରର ପାହାଡ଼। ସେଇଭଳିଆ ପାହାଡ଼କୁ କାଟିକି ବନା ହେଇଛି ଉପରୁ ତଳକୁ, ଦେଖିପାରୁଥିବେ। ଖୋଳି ଖୋଳି ଯେଉଁ ପଥର ଗୁଡ଼ା ବାହାରିଥିବ ସେଗୁଡ଼ା କେଉଁଠି ଅଛି କେଉଁଟା ଏବେ ଯାଏଁ ବି ଜାଣିପାରୁନାହାନ୍ତି। କେତେ ମିଷ୍ଟ୍ରିୟସ୍ ଏ ଟେମ୍ପଲ୍, ତାମାନେ ଆପଣମାନେ ଜୀବନରେ ଥରେ ଦେଖିବା କଥା ଏ ଟେମ୍ପଲ୍ଟି। ମୁଁ କୈଳାସ ଟେମ୍ପଲ୍ 16 ନମ୍ବର ଗୁମ୍ଫା ବହୁତ ସୁନ୍ଦର କରି ଦେଖିଦେଲି, ତ ଆପଣଙ୍କୁ ବି ତ କହିଦେଲି କେମିତି ଆସିବେ। ତ ସାଙ୍ଗମାନେ, ଏବେ ମୁଁ ଏଇ କାର୍ରେ ବସିଛି। ତ ଏଇ କାର୍ରେ 30 ଟଙ୍କା ନେଲା। ତ ଆପଣଙ୍କୁ 34 ନମ୍ବର ଗୁମ୍ଫା ଆଉ 29 ନମ୍ବର ଗୁମ୍ଫା ଦେଖାଇଦେବେ। ତାପରେ ଆସିକି ଯେଉଁଠୁ ଏଇ କାର୍ରେ ମୁଁ ବସିଥିଲି ସେଇଠି ଆଣିକି ଛାଡ଼ିଦେବେ। ତ କେତେ ସ୍ପିଡ଼ ଦେଖିପାରୁଥିବେ। ତ ଚାଲନ୍ତୁ ସେ ଦୁଇଟା ଗୁମ୍ଫା ଦେଖିଦେବା, ତା ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ। ମୁଁ 30 ଟଙ୍କା ଦେଇକି ଇ କାର୍ରେ ପଳେଇ ଆସିଲି, ମାତ୍ର 5-10 ମିନିଟ୍ ଲାଗିଲା। ଏଇଟା 2 କିଲୋମିଟର, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ବହୁତ ସ୍ପିଡ଼ ପଳେଇ ଆସିଲା। ତ ଏବେ ମୁଁ ଯାଉଛି 32 ନମ୍ବର ଗୁମ୍ଫା ଭିତରକୁ। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ 32, 33, 34 ତିନିଟା ଗୁମ୍ଫା ଅଛି। ଏଗୁଡ଼ା ସବୁ ଜୈନ ଗୁମ୍ଫା ଗୁଡ଼ା, ଜୈନ ଧର୍ମ ଗୁମ୍ଫା। ତ ଚାଲନ୍ତୁ ଦେଖିବା। ବନା ହେଇଛି, ଏ ବି ପୁରା ଗୋଟେ ପଥରରେ ବନା ହେଇଛି, ଦେଖିପାରୁଥିବେ। ଭିତରକୁ ଯିବା। 32 ନମ୍ବର ଗୁମ୍ଫା ଭିତରେ ଦେଖନ୍ତୁ, ଏଇ ମନ୍ଦିର ବି ଗୋଟେ ଷ୍ଟୋନରେ ବନା ହେଇଛି। ସୈନ୍ୟମାନଙ୍କୁ, ଲୋକମାନଙ୍କୁ welcome କରିବା ପାଇଁ ହାତୀ ସାମ୍ନାରେ ଅଛନ୍ତି। ତ ଏଇପଟେ ଅଛନ୍ତି, ଏଇପଟେ ଅଛି ଦେଖନ୍ତୁ ସ୍ତମ୍ଭ, ମାନ ସ୍ତମ୍ଭ କୁହାଯାଏ। ଏଇ ସ୍ତମ୍ଭକୁ ମାନ ସ୍ତମ୍ଭ କୁହାଯାଏ। ମନ୍ଦିର ଭିତରେ ଯେଉଁ ଭଗବାନଙ୍କର ମୂର୍ତ୍ତି ବନା ହେଇଛି, ମହାବୀର ସ୍ୱାମୀଙ୍କର ଇଏ ମନ୍ଦିର, ତ ଦେଖିପାରୁଥିବେ। ଆଉ ଏଇ ମୂର୍ତ୍ତି ଚାରିପଟେ ଅଛନ୍ତି, ଚାରି ଦିଗରେ ଦେଖନ୍ତୁ। ଏଇପଟେ ପୂର୍ବ ଦିଗରେ ବି ଅଛନ୍ତି, ଉତ୍ତର ଦିଗରେ ବି ଅଛନ୍ତି, ପଶ୍ଚିମ ଦିଗରେ ଅଛି, ସବୁ ଚାରି ଦିଗରେ ଅଛନ୍ତି। କାହିଁକିନା ଏହି ମହାବୀର ସ୍ୱାମୀ କାହାକୁ ପିଠି ଦେଖାନ୍ତି ନାହିଁ, ସେଥିପାଇଁ ଚାରି ଦିଗରେ ବନା ହେଇଛି। ତ ଏବେ ମୁଁ ଉପରକୁ ପଳେଇ ଆସିଛି। ଏଇ ଜାଗାକୁ ଇନ୍ଦ୍ରସଭା କୁହାଯାଏ। ଦେଖନ୍ତୁ ଇନ୍ଦ୍ର ବସିଛନ୍ତି ତ ହାତୀ ଉପରେ, ଦେଖିପାରୁଥିବେ ଇନ୍ଦ୍ରସଭା। ଏଇ ଚାରି ଯେତିକି ସବୁ ଅଛି ଇନ୍ଦ୍ରସଭା ପୁରା। ଇନ୍ଦ୍ର ଦେବତାଙ୍କ ସାମ୍ନାରେ ଦେଖନ୍ତୁ ଇନ୍ଦ୍ରାଣୀ ବସିଛନ୍ତି, ତାଙ୍କ ପତ୍ନୀ। ଏସବୁ କାରିଗର ଦେଖନ୍ତୁ କେତେ ସୁନ୍ଦର ଭାବରେ ଖମ୍ବ ଗୁଡ଼ା ବନା ହେଇଛି। ଇନ୍ଦ୍ରସଭା, ସେଥିପାଇଁ ଇନ୍ଦ୍ରସଭା ବହୁତ ସୁନ୍ଦର ଥାଏ, ସେଥିପାଇଁ ଏଠି ବି ବହୁତ ସୁନ୍ଦର ଭାବରେ ବନା ହେଇଛି। କେତେ ସୁନ୍ଦର ଭାବରେ ହଲ୍ଟି ତିଆରି ହେଇଛି, ଦେଖିପାରୁଥିବେ। ଏଇ ପିଲରଟି ଆଉ ଏଇ ପିଲରଟି ଏକା ଦେଖାହେଉଛି। ଏଇ ପିଲର ଦୁଇଟାକୁ ଅଷ୍ଟକନ ପିଲର କୁହାଯାଏ, ଅଷ୍ଟକନ ପିଲର। ସାଙ୍ଗମାନେ ଦେଖନ୍ତୁ, ଗର୍ଭଗୃହରେ ମହାବୀର ସ୍ୱାମୀଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଆଉ ତା ଉପରେ ଦେଖନ୍ତୁ ପଦ୍ମ ଫୁଲ ତିଆରି ହେଇଛି, ଦେଖିପାରୁଥିବେ। ପଦ୍ମ ଫୁଲ ପଥରରେ ହିଁ ବନା ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏବେ 29 ନମ୍ବର ଗୁମ୍ଫାକୁ ପଳେଇ ଆସିଲି। ତ ଦେଖିପାରୁଥିବେ ଏଇଟା ବି ଗୋଟିଏ ହିନ୍ଦୁ ଗୁମ୍ଫା। ତ ଚାଲନ୍ତୁ ଆପଣଙ୍କୁ ଦେଖାଇଦେବି। ତ ଏଇଠି 29 ନମ୍ବର ଗୁମ୍ଫା ବିଷୟରେ ଲେଖା ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ 29 ନମ୍ବର ଗୁମ୍ଫା ବି ଗୋଟିଏ ଶିବ ମନ୍ଦିର। ତ ଏଇପଟେ ଅଛନ୍ତି ଦେଖନ୍ତୁ ଶିବଙ୍କର ରୁଦ୍ରାବତାର, ଦେଖନ୍ତୁ। ଏଇପଟେ ଅଛନ୍ତି ଶିବଙ୍କର ପରିବାର, ଦେଖିପାରୁଥିବେ। ତ ତଳେ ଉଠେଇକି ଧରିଛନ୍ତି ରାବଣ, ଦେଖନ୍ତୁ। ରାବଣ ଯେତେବେଳେ କୈଳାସ ଉଠେଇଥିଲା ତ ଶିବ ପରିବାରଙ୍କୁ ସମେତ ଉଠେଇଥିଲା, ତ ସେଥିପାଇଁ ଏଠି ତାହା ଉଲ୍ଲେଖ କରାହେଇଛି। ତ ସାମ୍ନାରେ ଶିବଙ୍କର ଗର୍ଭଗୃହ ଅଛି, ଶିବଙ୍କର ମନ୍ଦିର।
ଶିବ ମନ୍ଦିର ସାମ୍ନାରେ ଦେଖନ୍ତୁ ଦ୍ୱାରପାଳ ମାନେ ସବୁ ଅଛନ୍ତି। ଏଠି ମୁଁ ଦ୍ୱାରପାଳ ଅଛନ୍ତି, ଏପଟେ ବି ଦ୍ୱାରପାଳ ଅଛନ୍ତି, ଦେଖିପାରୁଥିବେ ଶିବ ମନ୍ଦିର ସାମ୍ନାରେ। ଦେଖନ୍ତୁ ଭିତରେ ବଡ଼ ଶିବଲିଙ୍ଗ ଅଛି, ଦେଖିପାରୁଥିବେ ବଡ଼ ଶିବଲିଙ୍ଗ ଅଛନ୍ତି। ପୁରା ଅନ୍ଧାର ହେଇଛି। ତ ଭିତରେ ବାଦୁଡ଼ି ବହୁତ ଅଛନ୍ତି, ବହୁତ ବାଦୁଡ଼ି ଅଛନ୍ତି। ଦେଖନ୍ତୁ ସେଗୁଡ଼ା ବହୁତ ବାଦୁଡ଼ି ଅଛନ୍ତି। ଏଠି ଆପଣଙ୍କୁ ସବୁ କହିଲେ ଯେତିକି ସବୁ ଅଛନ୍ତି, ସବୁ ଦ୍ୱାରପାଳ ମାନେ ଅଛନ୍ତି। ଏଠି ଦେଖୁ ମନ୍ଦିରର ପଛପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି ଏଇଟା ଶିବ ପାର୍ବତୀର ବିବାହ ସମୟର, ଦେଖିପାରୁଥିବେ। ତ ହାତ ଧରାଧରି ହେଇଛନ୍ତି ଶିବ ପାର୍ବତୀଙ୍କ ବିବାହ ସମୟର, ଦେଖିପାରୁଥିବେ। ଏପଟେ ବି ସେଇ ବିବାହ ବିଷୟରେ ଏଠି ବି ଉଲ୍ଲେଖ କରାହେଇଛି। ଶିବ ପାର୍ବତୀଙ୍କ ବିବାହ ଏଠି ଛିଡ଼ା ହେଇଛନ୍ତି, ସେଠି ବସିଛନ୍ତି। ଆଉ ଏଇଠି ଗୋଟେ ଯେଉଁ ହଲ୍ଟା ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ରାଜାଙ୍କ ସମୟରେ ଯେଉଁ ଶିଳ ନଥିଲା, ଯେଉଁ ଲଙ୍କା କିଛି ବି ବାଟୁଥିଲେ, ଏଇଠି ସବୁ ବାଟୁଥିଲେ। ଦେଖନ୍ତୁ ଏଇଠି ସବୁ ବାଟୁଥିଲେ। ଦେଖନ୍ତୁ କେମିତି ସେତେବେଳେ କେତେ ବଡ଼ ଥିଲା। ଆମଠି ତ ଛୋଟ ଛୋଟ ଶିଳ, ଏଠି ଦେଖୁଛନ୍ତି କେତେ ବଡ଼। ଏଇପଟୁ ଦେଖନ୍ତୁ ପଛ ନଜାରା କେମିତି ଦେଖାଯାଉଛି, ଦେଖିପାରୁଥିବେ।
बड़ा मछली वहाँ पे फिश।
ସେ ବର୍ଷା ଦିନରେ ସେଇଠୁ ପାଣି ଝରେ, ୱାଟରଫଲ୍ ପରିକା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏରିଆଟି। ଏଠି ସବୁ ସେଇପଟେ ବି କିଛି ଗୁମ୍ଫା ଅଛି, ଦେଖିପାରୁଥିବେ। ଦେଖନ୍ତୁ କିଛି ଗୁମ୍ଫା, ତ ଦେଖନ୍ତୁ କିଛି ନଦୀ ପରିକା ଅଛି, ବହୁତ ସୁନ୍ଦର ପ୍ଲେସ୍। ତ ସାଙ୍ଗମାନେ ଏଇ ଥିଲା ଲାଷ୍ଟ 29 ଗୁମ୍ଫା। ତ ଆପଣଙ୍କୁ ପୁରା ସବୁ ଗୁମ୍ଫା ଦେଖେଇଦେଲି। ସବୁ ଗୁମ୍ଫା ତ ଏକ୍ସପ୍ଲୋର କରିବା ସମ୍ଭବ ନୁହେଁ, କାହିଁକିନା ଗୋଟେ ଦୁଇ ଦିନ, ଗୋଟେ ଦେଢ଼ ଦିନ ଲାଗିଥିବ। କାହିଁକିନା ଯେଉଁ ମୁଖ୍ୟ ମୁଖ୍ୟ ଗୁମ୍ଫା ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଆପଣ ବି ଆସନ୍ତୁ, ଜୀବନ ଥରେ ଦେଖନ୍ତୁ, ଏଗୁଡ଼ା ବହୁତ ସୁନ୍ଦର ଲାଗୁଛି। ତ ଦେଖାହେବ ଆଉ ଗୋଟିଏ ବହୁତ ସୁନ୍ଦର ଦର୍ଶନ ସ୍ଥାନରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ। ସେ ପର୍ଯ୍ୟନ୍ତ thank you, take care, bye bye.